ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସନ୍ଦିଗ୍ଧ ଅଟକ। ପୁରୀ ଖୋର୍ଦ୍ଧା ସୀମାରୁ ଧରିଲେ ସିଂହଦ୍ୱାର ଓ ବାସେଲି ସାହି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହେଲା ସନ୍ଦିଗ୍ଧ। ଗୁପ୍ତ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ଆଉ କିଛି ସମୟ ପରେ ସୂଚନା ଦେଇପାରନ୍ତି ଏସ୍ପି। ରାଜ୍ୟ ସରକାରଙ୍କୁ ଝଟକା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଆମସର ଆଇନର ପରିପନ୍ଥୀ ଥିବା ଦର୍ଶାଇ ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଆପତ୍ତି ଉପରେ ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନରୁ ନିର୍ଦ୍ଦେଶ। ପ୍ରଭାବିତ ହୋଇପାରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ। ପାଣି ପାଇଁ ରାସ୍ତାରୋକ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ପାନୀୟ ଜଳ ପାଇଁ ରାଜପଥକୁ ଓହ୍ଲାଇଲେ ଜନତା। ରାସ୍ତାରେ ହାଣ୍ଡି ମାଠିଆ ଧରି ପ୍ରତିବାଦ। ରାସ୍ତାରେ ଆନ୍ଦୋଳନ। ଉଦଳା ଶେରଗଡ଼ରେ ଗାଡ଼ି ଚଳାଚଳ ବନ୍ଦ। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। ଅବନ୍ତିପୋରାର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ଜଣେ ଲସ୍କର ଆତଙ୍କବାଦୀ। ଅଧିକ ଆତଙ୍କୀଙ୍କ ଅନୁପ୍ରବେଶ ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଏମ୍ଆଇ ଡିଭିଜନ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ଏକାଧିକ ସ୍ଥାନ ସହ ଗଞ୍ଜାମ ଲଙ୍ଗଳେଶ୍ୱରସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ାଉ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ସରୁଛି ଶର୍ମିଷ୍ଠା ଏବଂ ଜୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟ 3 ଦିନିଆ ରିମାଣ୍ଡ ଅବଧି। ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଜାଣିବାକୁ ଜୋରଦାର ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ଗତ 2 ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଧାମନଗର ଏନ୍ଏସି ନିର୍ବାଚନ ଭୋଟ ଗଣତି। ଚେୟାରମ୍ୟାନ ପଦବୀରେ ବିଜେପି ଆଗୁଆ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏନ୍ଏସି ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ଯାଏଁ 144 ଧାରା। ଆଜି ବିଜେପିର 43ତମ ପ୍ରତିଷ୍ଠା ଦିବସ। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡାଙ୍କର ଦଳୀୟ ପତାକା ଉତ୍ତୋଳନ। ଭୁବନେଶ୍ୱରରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠା ଦିବସ ପାଳନ। ଦଳୀୟ କର୍ମକର୍ତ୍ତାଙ୍କ ସହ କର୍ମୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ୟୁକ୍ରେନ୍ ବୁଚା ନରସଂହାରକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକିଲା, ଉଠିଲା ଆପତ୍ତି। ରୁଷ ସେନାର କାର୍ଯ୍ୟକୁ କଡ଼ା ନିନ୍ଦା। ରୁଷର ନାଁ ନ ନେଇ ବୁଚା ନରସଂହାର ଘଟଣାକୁ ତୀବ୍ର ନିନ୍ଦା କଲା ଭାରତ। ଜାତିସଂଘ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ ପାଇଁ ଦାବି।